ଏଥିରେ ସିକ୍ୟୁରିଟି ଗାର୍ଡ଼ର ଇନଭଲଭମେଣ୍ଟ ରହୁଛି, ନହେଲେ ସିଏ କେମିତି ଚୋର ଜାଣିଲା ଦୁଇଟା ଘର ଖାଲି ଅଛି 200 ପରିବାର ଭିତରେ?
ରାଜଧାନୀରେ ପୁଣି ଆପାର୍ଟମେଣ୍ଟକୁ ଟାର୍ଗେଟ କଲେ ଲୁଟେରା। ରାତି ଅଧିଆ ଆସିଲେ, ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଗଲେ। ଘଟଣା ଘଟିଛି ମଞ୍ଚେଶ୍ୱର ଥାନା ଅଧୀନସ୍ଥ ପଟିଆରେ ଥିବା ସତ୍ୟବାଦୀ ରେସିଡେନ୍ସିରେ। ତେବେ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଘଟଣା କେତେବେଳର ଏବଂ କ'ଣ କ'ଣ ଆପଣଙ୍କ ଘରୁ ଚୋରି ହେଇଛି?
ଘଟଣା 2ଟାରୁ 3ଟା ଭିତରେ। କ'ଣ ଦୁଇଟା ହାର ଯାଇଛି, ଗୋଟେ ବ୍ରାସଲେଟ୍ ଯାଇଛି ଆଉ।
ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି ଏବେ ରାଜଧାନୀରେ ଆପାର୍ଟମେଣ୍ଟ ସୁରକ୍ଷିତ ନୁହେଁ, କାହିଁକିନା ବିଗତ ଯଦି 6 ମାସ କଥା ଦେଖିବା, 6 ମାସରୁ 18ରୁ ଉର୍ଦ୍ଧ୍ୱ ଏମିତି କେସ୍ ଆସିକି ପହଞ୍ଚୁଛି। ତେବେ କେତେ ସୁରକ୍ଷିତ ନିଜକୁ ଭାବୁଛନ୍ତି ଗୋଟେ ଆପାର୍ଟମେଣ୍ଟରେ ରହିବା?
ସୁରକ୍ଷିତ ତ ଆମେମାନେ ଆପାର୍ଟମେଣ୍ଟକୁ ସୁରକ୍ଷିତ ଭାବୁଥିଲୁ, କାରଣ ଯେହେତୁ ଜାଗା ନେଇ ଯିଏ ଘର କରୁଛି ସିଏ ସୁରକ୍ଷିତ ନୁହଁ। କୌଣସି ତା ଉପରେ ଆଟାକ୍ ହେଇପାରେ କି ଚୋରି ହେଇପାରେ। ଆପାର୍ଟମେଣ୍ଟରେ ସିକ୍ୟୁରିଟି ଗାର୍ଡ଼ ସେଇଟା ସୁରକ୍ଷିତ। କିନ୍ତୁ ଏଇ କେତେ ଦିନ ହେଲା ସିକ୍ୟୁରିଟି ଗାର୍ଡ଼ର ରିକ୍ରୁଟମେଣ୍ଟ ଯେଉଁମାନେ ଆପାର୍ଟମେଣ୍ଟରେ କରୁଛନ୍ତି, ସେମାନେ ଠିକ୍ରେ ରିକ୍ରୁଟମେଣ୍ଟ କରୁନାହାନ୍ତି। କେଉଁଠୁ ଯିଏ ତାର ରେକର୍ଡ଼ ବି ଦେଖୁନାହାନ୍ତି, ପୋଲିସ ରେକର୍ଡ଼ ବି ମାଗୁନାହାନ୍ତି, କ'ଣ ତା ନାଁରେ କେସ୍ ଅଛି ନ ଅଛି, ଆଣିକି ଛିଡ଼ା କରିଦେଉଛନ୍ତି ଖୋଳଟା ପିନ୍ଧେଇକି।
ଆଜ୍ଞା, କ'ଣ ଘଟଣା ହେଇଥିଲା? ଆପଣ କୁଆଡ଼େ ଯାଇଥିଲେ ଏବଂ
2 ଦିନ ତଳେ ଯାଇଥିଲି ବିଜନେସ୍ ଟୁର୍ରେ, ସିକ୍ୟୁରିଟିକି ଚାବି ଦେଇ ଯାଇଥିଲି। ମୁଁ କହିଲି ଆସିଲେ ମୋ ଝିଅ ବାଇଚାନ୍ସ ଆସିବାର ଅଛି, ଆସିଲେ ତାକୁ ଚାବିଟା ଦେଇଦେବୁ। ଏଥିରେ ସିକ୍ୟୁରିଟି ଗାର୍ଡ଼ର ଇନଭଲଭମେଣ୍ଟ ରହୁଛି, ନହେଲେ ସିଏ କେମିତି ଚୋର ଜାଣିଲା ଦୁଇଟା ଘର ଖାଲି ଅଛି 200 ପରିବାର ଭିତରେ?
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସିକ୍ୟୁରିଟି ଗାର୍ଡଙ୍କ ସଂପୃକ୍ତି ଆପଣ ଯେମିତି ସନ୍ଦେହ କରୁଛନ୍ତି, ସିକ୍ୟୁରିଟି ଗାର୍ଡ କହିଥାଇ ପାରନ୍ତି ବୋଲି ଭାବୁଛନ୍ତି ବା ଏଇଥିରେ
ଗାର୍ଡ଼ ଚାବି, ସେ ସିକ୍ୟୁରିଟି ଗାର୍ଡ଼ ତାଙ୍କ ସହିତ ମିଶିକି ଚାବି ଖୋଲିଛି, ନହେଲେ ସେମାନେ ମୋ ଡୋର୍ ଭଙ୍ଗା ହେଇନି, ଚାବିରେ ଖୋଲା ହେଇଛି।
କ'ଣ କ'ଣ ଚୋରି ହେଇଛି ଆଜ୍ଞା? କେତେ ଟଙ୍କାର ଆମାଉଣ୍ଟ ଚୋରି ହେଇଛି?
ମୋର ତ 6 ଲକ୍ଷ ପାଖାପାଖି ଟଙ୍କା। ହଁ।
ତେବେ ଆଉ ଗୋଟେ କଥା ହେଉଛି କି ଯେତେବେଳେ ଆପଣ ବାହାରକୁ ବାହାରିକି ଯାଉଛନ୍ତି, ତ ଆପାର୍ଟମେଣ୍ଟ ଯେଉଁ ମ୍ୟାନେଜମେଣ୍ଟ ରହିଛି ତାର କ'ଣ ଏମିତି କ'ଣ ରହିଛି?
ଆପାର୍ଟମେଣ୍ଟ ବାଲାକୁ ଏଠି କ'ଣ ହେଉଛି, ବହୁତ ଥର କୁହାହେଲାଣି ବିଲ୍ଡରକୁ କି CCTV ଲଗାଅ, ସିଏ CCTV ଏପର୍ଯ୍ୟନ୍ତ ଲଗେଇଲାନି। ପୋଲିସ ବାଲା ବି ଆପାର୍ଟମେଣ୍ଟ ବିଲ୍ଡରମାନଙ୍କୁ ଥାନାରେ ବସେଇବା କଥା, ବସ, ତୁମ ଆପାର୍ଟମେଣ୍ଟରେ CCTV ଲାଗି ସାରିଲା ପରେ ଥାନାରୁ ଯିବ। CCTV ଲଗାଇବା ପାଇଁ 4 ଘଣ୍ଟା 5 ଘଣ୍ଟାର କାମ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ବ୍ୟକ୍ତି ରହିଛନ୍ତି ତାଙ୍କ ଘରୁ ପାଖାପାଖି 6 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଚୋରି ହେଇଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି ପଙ୍କଜ କି ଯେଉଁଭଳି ଭାବରେ ରାତି ଅଧିଆ ଲୁଟେରା ମାନେ ଆସିଛନ୍ତି ଏବଂ ଏଠି ସବୁ କିଛିକୁ ଛାରଖାର କରି ପକାଇଛନ୍ତି ଏବଂ ସବୁ ଜିନିଷକୁ ତନ୍ନ ତନ୍ନ କରି ଦେଖିବା ପରେ ଦାମୀ ସାମଗ୍ରୀ ଗୁଡ଼ିକ ଯାହା ରହିଛି ତାହାକୁ ହିଁ କେବଳ ନେଇ ଚମ୍ପଟ ମାରିଛନ୍ତି। ତେବେ ଘର ମାଲିକଙ୍କ କହିବା କଥା କି ଗତ 2 ଦିନ ତଳେ ସେ ଏକ ବିଜନେସ୍ ଟୁର୍ରେ ଯାଇଥିଲେ ଏବଂ ଚାବି ସିକ୍ୟୁରିଟି ଗାର୍ଡ଼ଙ୍କୁ ଦେଇ ଯାଇଥିଲେ ଏବଂ ସିକ୍ୟୁରିଟି ଗାର୍ଡ଼ ହିଁ ଜାଣିଥିଲେ କି ଏଇ ଘରେ କେହି ନାହାନ୍ତି। ତେଣୁ ଲୁଟେରାଙ୍କର ସିକ୍ୟୁରିଟି ଗାର୍ଡ଼ଙ୍କ ସହିତ ସମ୍ପୃକ୍ତି ରହିଥିବା ସେ ସନ୍ଦେହ କରିଛନ୍ତି। ଏ ନେଇ ମଞ୍ଚେଶ୍ୱର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳକୁ ଆସିଛି। ଛାନଭିନ କରିବା ପରେ ଜଣାପଡ଼ିବ ଆପାର୍ଟମେଣ୍ଟରୁ ଏଇ ଯେଉଁ ଲୁଟ୍ ହେଇଛି ତା ପଛରେ କାହାର ହାତ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।